ଦେଖେଇଛି ପରା ତତେ ତ ଦେଖେଇବି ଆଉ।
ମୋର ସ୍ପେଶାଲ ଗ୍ଲାସ୍।
ଜୟ ଜଗନ୍ନାଥ। ମୁଁ ଅନଲେଶ ପାତ୍ର, ଅନ୍ୱେଷକ ନୂଆ ଫ୍ରେଶ୍ ଲୋକ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଟିକେ ମାଇଣ୍ଡ ଟିକେ ଭଲ ନଥିଲା, ମନ ଟିକେ ଭଲ ନଥିଲା। ଆଉ କ'ଣ ପାଇଁ ଭଲ ନଥିଲା ମୁଁ ଆପଣମାନଙ୍କୁ ଜଣେଇବି। ଟାଇମ୍ ବହୁତ ହେଇସାରିଲାଣି। ଆଉ ଭାବିଥିଲି ଆଜି ଭିଡ଼ିଓ କରିବିନି, ମୁଁ କହିଲି ନା, ବହୁତ ଦିନ ହେଲା ଭିଡ଼ିଓ ଆସୁନି। हमारे मामा ने भी बोला बहुत दिन ହେଲା वीडियो नहीं आ रहा है, हम थोड़ा वीडियो करेंगे और कुछ खाना खाएंगे। टाइम हो गया 2 बजे, ठीक है। ଚାଲନ୍ତୁ ଯିବା ଖାଇବା, ଆପଣଙ୍କ ସହିତ ସେୟାର କରିବା କ'ଣ କ'ଣ ଖାଉଛୁ ଆଜି। ଦ୍ୱିପହରୁ ଯାହା ହବ। ଆଉ ସକାଳେ ବି ଯାଇଥିଲି ଟିକେ, ମୁଁ ଯେଉଁଠି କଲେଜ ପଢ଼ୁଥିଲି, +2 ପଢ଼ୁଥିଲି, ଜାଭିୟର ଯାଇଥିଲୁ ଟିକେ। ମୋ ସାଙ୍ଗ, ମୋର ଯିଏ ସବୁଠୁ ଭଲ ସାଙ୍ଗ ଅମିୟର କାମ ଥିଲା, ଆମେ ସେଇଠି ଯାଇଥିଲୁ। ଆଉ ଭିଡ଼ିଓ କରିନି, ବର୍ଷା ପାଗ, ମୋବାଇଲ କାଢ଼ିନି, କିଛି କରିନି। ଚାଲନ୍ତୁ ଯିବା, କ'ଣ ଖାଇବା, ଆପଣଙ୍କୁ ଖାଇବାର ଦେଖେଇବା ଟିକେ। ଆଜି ବାରିପଦା ଷ୍ଟାଇଲରେ ଖିଆ ହବ ମୁଢ଼ି ଚିକେନ, ଲେବ ମୁଢ଼ି ଚିକେନ। ପଳେଇ ଆସିଲା ଆମର ଚିକେନ, ଏଇଠି ଅଛି ମୁଢ଼ି। ଆଉ ବର୍ତ୍ତମାନ ଖାଇବା ଚିକେନକୁ ମୁଢ଼ି ପୁରା ବାରିପଦା ଷ୍ଟାଇଲରେ। ଖାଇକି ଗୋଳେଇଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବା। ଚାଲ, ହେଇଗଲା ମୁଢ଼ିକୁ ଚିକେନ। ବର୍ଷା ପାଗକୁ ମୁଢ଼ି ଚିକେନ ପୁରା ମଜା, ଆଉ ପୁରା ଅଲଗା ପ୍ରକାର ମଜା। ଖାଇବା, ଭିଡ଼ିଓଟି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖାଇସାରିଲା ପରେ ଆପଣଙ୍କୁ ଯିବା, ପୁଣି ଏଗେନ୍ ଫେରିବା। ଆଉ ଖାଇଦେଇକି ଆସିଲୁ, ବର୍ତ୍ତମାନ ଟିକେ ଶୋଇବା, କାରଣ ବର୍ଷା ପାଗଟା, ଦେହ ଟିକେ ଭଲ ନାହିଁ। ମୁଁ କୁଆଡ଼େ ଯାଇଥିଲି ଆପଣଙ୍କୁ ଯେମିତି ହେଲେ ଜଣେଇବି କୁଆଡ଼େ ଯାଇଥିଲି ଆଉ କ'ଣ ପାଇଁ ଟେନସନ୍ ଥିଲେ ବି ଜଣେଇବି। ଟିକେ ଶୋଇକି ଉଠିଲା ପରେ ଆପଣଙ୍କୁ ଜଣେଇବା ଭିଡ଼ିଓ କରିକି। ଆଉ ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଅଛି, ଜାଣିପାରିବେ କାହିଁକି ମୁଁ ଟିକେ ଭିଡ଼ିଓ ଆସିପାରୁନଥିଲା, କାହିଁକି ମୁଁ ଟିକେ ମନ ଦୁଃଖରେ ଥିଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ମୁଁ ଛାତ ଉପରକୁ ଟିକେ ଆସିଛି। ଆଉ ଘର ଭିତରେ ବସି ବସି ବୋର୍ ଲାଗୁଛି। ବର୍ଷା ତ ହେଇଥିଲା, ଆଉ କୁଆଡ଼େ ଯାଇ ହେଉନି, ଆଉ କ'ଣ କରିବା। ଦେଖନ୍ତୁ, ବର୍ଷା ପାଣି ଫାଣି ଛାତ ଉପରେ ହେଇଛି ପୁରା। ସିନେରୀଟା ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ମାନେ ମନ କାହିଁକି ଭଲ ନଥିଲା, କାହିଁକି ଭିଡ଼ିଓ ଆସିପାରୁନଥିଲା, ତା ରିଜନ୍ ହେଲା କ'ଣ କହିବି, ମୁଁ ଗୋଟେ ଛୋଟ ଇଣ୍ଟରଭ୍ୟୁ, ଛୋଟ ଇଣ୍ଟରଭ୍ୟୁ ନୁହଁ, ସେଇଟା ମୋ ପାଇଁ ସବୁ, ମାନେ ମୁଁ ମୋର ବହୁତ ଆଶା ଥିଲା ସେଠି, ମାନେ ବହୁତ ଇଚ୍ଛା ଥିଲା। ଟେକ୍ ମହିନ୍ଦ୍ରାରେ ଗୋଟେ ଇଣ୍ଟରଭ୍ୟୁ ଥିଲା ମୋର। ଆଉ ଭାଗ୍ୟ ଖରାପ, ମାନେ ଛାଡ଼, ପିଲାଦିନେ ଯଦି ଟିକେ ମନ ଦେଇକି ପାଠ ପଢ଼ିଥାନ୍ତା ତାହେଲେ ତ ସେ ପଦ ହେଇଥାନ୍ତା। ସବୁ ଠିକ୍ଠାକ୍ ଥିଲା, ମୋର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ଟା ଟିକେ କମ୍ ଥିଲା, ମାନେ ସ୍ପୋକନ୍ ଇଂଲିଶଟା, ଯେଉଁଟା ଇଂଲିଶରେ କହିବାଟା। ମୋ ଇଣ୍ଟ୍ରୋଡକ୍ସନ୍ଟା ଠିକ୍ ଥିଲା, କିନ୍ତୁ ନେକ୍ସଟ କୋଶ୍ଚିନ୍ ସେଠୁ ଯେଉଁଟା କହିଲେ ସେଇଟା ମୁଁ ଇଂଲିଶରେ ପ୍ରପରଲି ତାଙ୍କୁ କହିପାରିଲିନି, ସେଇଟା ମାଇ ଫଲ୍ଟ ଥିଲା। ଆଉ ଦେଖିବା, ଆଉ ଏଇଟା ତ ଲାଇଫ୍ର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା ମୋର, ଗୋଟେ ଏକ୍ସପିରିଏନ୍ସ ବି ପାଇଲି। ଦେଖିବା ଏମିତି ଆଗକୁ ଯାହା ହେବ, ନୂଆ ନୂଆ ଶିଖିବାକୁ, ଯାହା ହଉ ଶିଖିବାକୁ ମିଳିଲା ଯେ ମୁଁ ଗୋଟେ କିଛି ଗୋଟେ ମିସ୍ କରିଥିଲି ବୋଲିକି ଆଜି ଏମିତି ହେଲି। ଆଉ ମୁଁ ସ୍ପୋକନ୍ ଇଂଲିଶ କ୍ଲାସ୍ ବି ଆଡ଼ମିସନ୍ କରିଦେବି ବହୁତ ଶୀଘ୍ର, ଚାନ୍ସ ଅଛି। ଭଗବାନ ଯାହା ହଉ ଗୋଟେ ଲେସନ୍ ପାଇଲି। ଆଉ ସେଥିପାଇଁ ମନଟା ଭଲ ନଥିଲା, ଯାହା ହଉ କଟିଗଲି। ବହୁତ ଇଚ୍ଛା ଥିଲା ନା, ଗୋଟେ ମୋର ମାନେ ସ୍ୱପ୍ନ ଥିଲା ଗୋଟେ ଟେକ୍ ମହିନ୍ଦ୍ରାରେ ଜବ୍ କରିବା ପାଇଁକା। ମାନେ ଗୋଟେ ନାଁଟା ମୋତେ ବଢ଼ିଆ ଲାଗେ ଶୁଣିବାକୁ। କିଛି ସେମିତି କିଛି ନାହିଁ, ବାସ୍ ସେମିତି ଗୋଟେ ଆଶା ଥିଲା, ଗୋଟେ ଏକ୍ସପିରିଏନ୍ସ ହେଲା। ନେକ୍ସଟ ଟାଇମ୍ ଯେମିତି ହେବନି, ଯେଉଁ ଇଣ୍ଟରଭ୍ୟୁ ଗଲେ ବି ଇଂଲିଶ ଟୁ ଇଂଲିଶ କହିପାରୁଥିବି। ଆଉ ଇଂଲିଶ ସ୍କିଲ୍ଟା ସମସ୍ତଙ୍କୁ ଦରକାର, ମୁଁ ସେଥି ସମସ୍ତଙ୍କୁ ବି କହୁଛି, ଯାହା କରନ୍ତୁ କରୁଛନ୍ତି, ଆଜିକାଲି ଟ୍ୟାଲେଣ୍ଟଟା ବେଶୀ ଆମର ଇଏ ନୁହଁ, ଗୋଟେ ହେଉଛି ଏକ୍ସପିରିଏନ୍ସ, ଯେଉଁଟା ଆପଣ ମାନେ ଗୋଟେ ଓଡ଼ିଆରେ ଯେମିତି କହନ୍ତିନି, ପାଠ ପଢ଼ିଲେ କିଛି ହେବନି, ବୁଦ୍ଧି ଥିବା ଦରକାର। ବୁଦ୍ଧି ଆପଣମାନେ ଯେତେ ଆପଣମାନେ ଆପ୍ଲାଏ କରିବେ ସେଇଟା ଠିକ୍, ଯେତେ ସ୍ମାର୍ଟନେସ୍ ଆଉ ଇଂଲିଶ, କମ୍ପ୍ୟୁଟର ଏଇଗୁଡ଼ା ଜିନିଷ ଆପଣ ଇଏ ରୁହନ୍ତୁ, ହେଲେ ବି ସବୁ ସବଜେକ୍ଟରେ ଧ୍ୟାନ ଦିଅନ୍ତୁ। ଏଇଟା ଏଇ ବୋଲି କଥା ନୁହଁ। ଦେଖିବା ଆଗକୁ, ଏ ତ ଲାଇଫ୍ର ଫାଷ୍ଟ ପାହାଚ, ମାନେ ପ୍ରଥମ ସିଡ଼ି, ଆହୁରି ଆଗକୁ ଆଗକୁ ଅଛି, ବହୁତ ଆଗକୁ ଅଛି, ଯିବାର ଅଛି। ଏତିକିରେ ଭାଙ୍ଗି ପଡ଼ିଲେ ହେବନି, ଯିବା। ଆଉ ଆପଣମାନଙ୍କୁ ସନ୍ଧ୍ୟାବେଳେ କ'ଣ କ'ଣ ସନ୍ଧ୍ୟାବେଳେ ହେଉଛି କି କୁଆଡ଼େ ଗଲି, ନିଶ୍ଚିତ ଆପଣଙ୍କ ସେୟାର କରିବି। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗୁଥିବ କ'ଣ, ସେମିତି କଣ୍ଟେଣ୍ଟ ଆଣିପାରୁନି, କାରଣ ସେମିତି ଗୋଟେ କ'ଣ କଣ୍ଟେଣ୍ଟ ଗୋଟେ ସେମିତି ଥିଲେ, ହଁ, ଗୋଟେ ମଜା ବୁଲାବୁଲି ସେମିତି ଥିଲେ ଗୋଟେ କ'ଣ ଆଣିହେବ। ହେଲେ ବି ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣଙ୍କ ଏଣ୍ଟରଟେନମେଣ୍ଟ ଆମେ ସବୁବେଳେ ଅଛୁ, ରହିବୁ ମଧ୍ୟ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲିଲୁ। ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ତ ସବୁବେଳେ ଏକାଠି ରହୁଛୁ। ଆଉ ଓ ଚାଲ ଯିବା। ଆଜି ତ ମୋର ଦୁଃଖର ବିଷୟ, ଘରକୁ ଗଲେ କଥା ହେବା ଆପଣମାନଙ୍କ ସହିତ। This is a Barabati jaga. Oh no, police uncle खड़े हैं। हम वीडियो ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ପାସ ଆସିଛନ୍ତି। ଆ ଏଠିକି, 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 ଏଠିକି ଆ। କହ ତ, ତତେ ବ୍ଲଗ ଆସୁଛି, କହୁନୁ କ'ଣ କହିବୁ ତୁ? ଆ ଏଠି, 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 ଏଠି। ତ ପଳଉଛି କ'ଣ? ଏଠି ଆ, ଏଠିକି, ଏଠିକି, ଏଠିକି। ଏଇ।
ହଁ, ଆସିଲା।
କିଏ, କିଏ, କିଏ?
ନା, କାର୍ଟୁନ ଦେଖ।
हाँ, हम ଜିନିଷ ଦେଖିଲା ଭିଡ଼ିଓ କରିବା। ये न्यू न्यू यूट्यूब चैनल खोल रहे हैं अभी हम इधर पे और कुछ अच्छा नहीं लग रहा है हमको। आ ना କଣ? ଆ ନା କଣ? ଆ ନା କଣ? ଏ ଆଗରୁ ଆ ନା କଣ? ଆ ଏଠିକି, ଏଠିକି, ଏଠିକି। ଏ ସେଠି ଶୋନା, ଏଠିକି ଆ। ସେ ପୁରା ପୋଜ ଦେଲା ସେଠି, ଦେଖୁଛୁ କେମିତି ପୋଜ ଦଉଛି। ଆ ନେଲୁ ଏଇଟା। ଆ ଆ ଆ ନା ଜ୍ୟାକି। ଆ ନା କଣ? ନା କଣ? ଜ୍ୟାକି। ୟେସ୍, ମନ ଅଛି ମୋର। ଏଇଠି, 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 ଏଇଠି। ଆ ଏଇଠି, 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 ଏଇଠି ହେଲେ, ଏଇଠି ହେଲେ।
ନା।
ଜ୍ୟାକି is here. ଏଇଠି, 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 ଏଇଠି। ଡେଉନି, ଡେଉନି, ଡେଉନି। ଏଇଠି, ଏଇଠି, ଏଇଠି। ଉପରକୁ, ଉପରକୁ। ଖାଲି ସଁ ସଁ ହଉଛି। ପହଞ୍ଚିଗଲେ ଆମ ଗଣେ ଆସି ପହଞ୍ଚିଗଲେ ମିଷ୍ଟର କିଲପ ଆର NS ଗାଡ଼ି and he is looking is very smart.
ପୁରା ୟୁଜ କରି ଠୋଠା କରନ୍ତି।
ଠୋଠା କରନ୍ତି ମାନେ ପୁରା ଲାଡ଼କି ଫିଦା କରିଦିଅନ୍ତି। ବାସ୍।
Life for nothing, die for something.
କଣ ଲାଇଫ ନଥିଙ୍ଗ? ଆଉ ୱଣ୍ଡରଫୁଲ।
ଅପରିଷ୍କାର ଲାଗୁଛି ରାତିରେ ଶୋଇଲା ବେଳକୁ।
ବର୍ତ୍ତମାନ ଆମର ଚାହା ଟାଇମ୍। ଦିଏ ଚାହା ଦେ।
ମତେ କୁହ।
ତ ଦେଖେଇଛି ପରା, ତତେ ତ ଦେଖେଇବି ଆଉ।
ମୋର ସ୍ପେଶାଲ ଗ୍ଲାସ୍।
କଣ ତୋର?
ଗୋଟାକୁ 100 ଟଙ୍କା।
ଗ୍ଲାସଟା? ହଁ।
ହଁ ରେ।
ମତେ କଣ ଏଇଠି ଏଇଥିରେ ଦେଇଛି ଯେ?
ତୁ ପସନ୍ଦ କରିବୁନି କାଳେ ଏଥିରେ ବୋଲି ଆଉ।
ସନ୍ଧ୍ୟା ହେଇଗଲାଣି, ଚା ଟିକେ ପିଇବା। ମୁଁ ଆଜି ବ୍ରସ୍ କରିନି।
ମୁଁ ଜାଣିଛି। ଏବେ କଣ ଛୋଟ ପିଲା ଭଳିଆ କଣ ହଉଛୁ କଣ? ଆଁ?
ମନ ନାହିଁ ବ୍ରସ୍ କରିବାକୁ। ହାଲିଆ ଲାଗିଲା।
ସେଟା କ୍ୟାମେରାରେ କହୁନୁ, ଲାଜ ସରମ ତ ମୁଁ ଟିକେ ନାହିଁ।
ଲାଜ କଣ ଲାଗେ? ସତ କଥା କହିଲା। ଗାନ୍ଧୀ କହିଲେ ସତ କଥା କୁହ।
ସତ କଥା ଯୋଉଟା କହିବା କଥା କହିବୁନି, ମତେ କହୁନୁ।
ତତେ କଣ ସତ କଥା କଣ କହିବି?
ଆଉ
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଚା ପିଇ ସାରିଲା ପରେ ଭିଡ଼ିଓ କରିବା ଆଉ। ବର୍ତ୍ତମାନ ଯାଉଛୁ ଟିକେ, ଆପଣଙ୍କୁ କହିଥିଲି ବଡ଼ ଶଙ୍ଖ। ମେଘ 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 ଯିବା ଆଉ କ'ଣ କରିବା ଆଉ। ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ ମୁଁ କୁଆଡ଼େ ଆସିଛି। ବର୍ତ୍ତମାନ ମୋର ଯେଉଁ କହିଥିଲି ହାତ ପୂର୍ବ ଭିଡ଼ିଓରେ, ହାତ ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ ସେକ ଦେବାକୁ ଆସିଛି ହାତ ପାଖକୁ। ଆଉ ଏଇଠି ସେକରେ ଯଦି ନ କମିଲା ତାହେଲେ ପ୍ରାଇଭେଟରେ ଦେଖେଇବା। ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦେଇଥିଲେ ଯେ ସେ କିଛି କାମ ଦେଲାନି। ହାତଟା ପୁରା ଜୋରସେ ଫୁଲୁଛି, କିଛି କାମ କରିହେଉନି, ପୁରା ପେନ୍ ହେଉଛି। ଆଉ ସେକ ଦେବା ଟିକେ, ତିନି ଚାରିଟା ସେକ ଦେଲା ପରେ ଯଦି ନ କମିଲା, ପୁରା ଧୂଆଁ ଭିତରଟା ନ କମିଲା, ତାହେଲେ ପ୍ରାଇଭେଟରେ ଦେଖେଇବା। ଆଉ ଚାଲନ୍ତୁ, ସେକ ଦେଲା ବେଳେ ଭିଡ଼ିଓ କରିବା। ଦେବା ସରିଲା, ସେଇଦିନ ସାତ ଆଠଟା ସେକ ଦେବାକୁ ଟିକେ, ତାପରେ ଟିକେ କମିଲେ ଜାଣିବେ ସେକ ଦ୍ୱାରା କମୁଛି ବୋଲି। ଏଇଠିକି ଆପଣ ପଳେଇ ଆସିବେ ଆଉ ବଢ଼ିଆ ସେକ ଦେଲେ, ମାନେ ଘଷା ମରା ବି କରିଦେଲେ ଟିକେ। ନା ଯିବା ଟିକେ କ'ଣ ନେଇକି ଯିବା ରାତିରେ ଖାଇବା ପାଇଁକା। ଆଉ ଚାଲନ୍ତୁ ଯିବା।
ପୁରୀ କେତେ ସୁନ୍ଦର, ପୁରା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଲଗା ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ସଦର ରୋଡ଼ଟା, VIP road, ପୁରା ଲମ୍ବିଛନ୍ତି ଲାଇନ୍। ଆଉ ଆମେ ପଳେଇ ଆସିଲୁ ବର୍ତ୍ତମାନ bakery of Paris and side में है अन्ना का होटल। ସୁରେଶ ଅନ୍ନା କହିଲେ ସମସ୍ତେ ଜାଣିବେ। ଦେଖିଦିଅନ୍ତୁ ଭିତରଟା। ଆଜି ଗୁରୁବାର ବୋଲି ଫାଙ୍କା, ନହେଲେ ଆଉ କୋଉ ବାର ହେଇଥିଲେ ଫାଙ୍କା ଅଛି, ଆଉ କୋଉ ବାର ହେଇଥିଲେ ମାନେ ଲାଇନ୍ ଲଗେଇ ମୁଣ୍ଡ ଖରାପ ହେଇଥାନ୍ତା। ହଁ ବା, ବିପୁଟରେ ଜାଗା ନାହିଁ। ଦେଖିଦିଅନ୍ତୁ ଦୋକାନ ଭିତରୁ ମୋତେ ଭିଡ଼ିଓ କରି ଲାଜ ଲାଗିବ, ଏଠି ଦେଖିଦେବା। ଆଉ ବିରିୟାନୀ ତ ପଳେଇ ଆସିଲୁ। ବର୍ତ୍ତମାନ ଅମନାଇ ପାଖକୁ ଯିବା ଟିକେ। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟରେ ଅନଲାଇନ୍ ଫର୍ମ ପକେଇଥିଲି ଗଭର୍ଣ୍ଣମେଣ୍ଟ ପାଇଁକା, ପଶୁପାଳନ ଇଏରେ। ଆଉ ସେଇଟା କ'ଣ ଗୋଟେ କି ଫର୍ମାଲରେ ଅଛି ବୁଝି ହେଉନି। ଏଇଟା ମାନେ ଅମନ ଭାଇକି ପଚାରିଦେବା କେମିତି କ'ଣ ଅନଲାଇନ୍ ଏକ୍ଜାମ୍ ଦିଆହେବ। ମୋର ଜିମେଲ୍କୁ ମେସେଜ୍ ଆସିଲା ତ ଅମନ ଭାଇ ପାଖକୁ ଯିବା। ଆଉ ମାନେ ଘରେ ଆସିକି ପହଞ୍ଚିଗଲି। ଆଉ ଟିକେ ପରେ ବିରିୟାନୀଟା ଖାଇବା। ଭୋକ ହେଇନି, ସନ୍ଧ୍ୟାବେଳେ ଟିକେ ଖାଇଥିଲି। ଆଉ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ କରିବା, ସେଥିପାଇଁ ଭିଡ଼ିଓ କରିବା, ଭିଡ଼ିଓଟା ସେଇଠି ଏଣ୍ଡ କରିବା। ଆଉ ହେଲା, ଚାଲନ୍ତୁ।
ସବୁ ଜିନିଷ ଖାଲି କରିଦଉଛି ଖାଲି। ହଁ, ଖାଇବା ଜିନିଷ ତ ଏତେ କରୁ।
ସବୁ ଢାଳୁନୁ।
ଢାଳୁଛି, ଏଇଟା ପୁରା ବାହାର।
ହଁ, ସେଇଠି ଅଧା ଏଇଠି ଅଧା ଢଳା ହଉଛି। ୟୁଟ୍ୟୁବ ଖାଇବା। ଆମର ବିରିୟାନୀ ବର୍ତ୍ତମାନ ପଳେଇ। ଚଟଣି ଗୋଟେ ଗିନାରେ ଦେ, ଚଟଣି ବୋଟା। ଦେଖନ୍ତୁ, କାଜୁ ଫାଜୁ ପଡ଼ିକି ଆନ୍ନା ବିରିୟାନୀଟା କେମିତି ହେଇଛି, ସୁରେଶ ଆନ୍ନା। ଖାଇବା ମୁଁ ଯାହାର ଟେଷ୍ଟ ଜାଣିଛି, ଟେଷ୍ଟ ଆରେ ଭଲ।
ଟମି ପିଲା ଆଣିଛି, ଟମି କଣ ଖାଇବ?
ଟମି କାଲି
କଣ ଦେବି ତାକୁ ଏଇନା ଖାଇବାକୁ?
ଗୁଡ୍ ନାଇଟ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ସୁଇଟ୍ ଡ୍ରିମ୍, ଟେକ୍ କେୟାର। ଆଉ ଭଗବାନ ସମସ୍ତଙ୍କ ଶୁଭ ସକାଳକୁ ମଙ୍ଗଳ କରନ୍ତୁ। ରହିଲି, ମୁଁ ଆପଣଙ୍କର ଅନର୍ସ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ଟାଟା, bye bye.